ଆଜି ମାର୍ଗଶୀର ଶେଷ ଗୁରୁବାର। ଗାଁଠୁ ସହର ସବୁଠି ମା ଲକ୍ଷ୍ମୀଙ୍କ ଆଗମନରେ ଝୋଟି ଚିତା ସହ ଶଙ୍ଖ ହୁଳୁହୁଳି ପ୍ରକମ୍ପିତ ପୁରପଲ୍ଲୀ। ମାଙ୍କୁ ପୂଜାର୍ଚ୍ଚନା କରିବା ସହ ଘରେ ଘରେ ପିଠାପଣାର ଆସର। ମାଣବସା ଗୁରୁବାର ଓଷା ପାଇଁ ଗୃହିଣୀମାନେ ଘରଦ୍ୱାର ଲିପାପୋଛା କରି ଝୋଟି ଚିତା ପକାଇଥାନ୍ତି। ଗୁରୁବାର ଦିନ ବଡ଼ି ଭୋରୁ ଉଠି ନାରୀମାନେ ସ୍ନାନାଦି କାର୍ଯ୍ୟ ସାରି ଲକ୍ଷ୍ମୀଙ୍କ ପୂଜା ଆରମ୍ଭ କରିଥାନ୍ତି। ଗାଁମାନଙ୍କରେ ମହିଳାମାନେ ମାଟି ଘରକୁ ଗୋବରରେ ଲିପାପୋଛା କରି ନୂତନ ଚାଉଳର ପିଠଉରେ ଝୋଟି ଏବଂ ଲକ୍ଷ୍ମୀ ପାଦ ଆଙ୍କନ୍ତି। ଘରର ପ୍ରତ୍ୟେକ ଦୁଆର, ଅଗଣା, କାନ୍ଥ ଓ ଚାରିପାଖ ଝୋଟି ଚିତା ଦ୍ୱାରା ସଜାଯାଇଥାଏ। ମାଣ ଖଟୁଲି ଉପରେ ଏକ ନୂଆ ମାଣରେ ଧଳା ଧାନ ଭରି ରଖାଯାଇଥାଏ। ମାର୍ଗଶିର ମାସର ପ୍ରଥମ ଗୁରୁବାରଠାରୁ ଶେଷ ଗୁରୁବାର ଯାଏଁ ମା ଲକ୍ଷ୍ମୀଙ୍କର ଏ ପୂଜା ପ୍ରତ୍ୟେକ ଓଡ଼ିଆଙ୍କ ଘରେ ପାଳନ କରାଯାଇଥାଏ। ପ୍ରତ୍ୟେକ ଓଡ଼ିଆଣୀ ଘରର କୁଳବଧୂମାନେ ଖୁବ୍ ଧୁମଧାମରେ ପାଳନ କରିଥାନ୍ତି ଏହି ଓଷା। ମା ଲକ୍ଷ୍ମୀଙ୍କର ପୂଜା ହେଉଛି ପ୍ରତ୍ୟେକ ଓଡ଼ିଆଙ୍କ ନିଜସ୍ୱ ପର୍ବ। ଏହି ପର୍ବରେ କୌଣସି ଜାତିଭେଦ ନଥାଏ। ପ୍ରତିଟି ଓଡ଼ିଆଙ୍କ ଘରେ ଘରେ ଏହି ପର୍ବ ଆନନ୍ଦ ଉଲ୍ଲାସରେ ପାଳନ କରି ମା ଲକ୍ଷ୍ମୀଙ୍କୁ ଆବାହନ କରିଥାନ୍ତି। ପରିବାରକୁ ଦୁଃଖ ଦାରିଦ୍ରତାରୁ ରକ୍ଷା କରିବା ଲାଗି ମା ଲକ୍ଷ୍ମୀଙ୍କୁ ପୂଜା କରିଥାନ୍ତି ପ୍ରତ୍ୟେକ ଓଡ଼ିଆଣୀ। ଏ ପୂଜା ପାଇଁ କୌଣସି ବ୍ରାହ୍ମଣଙ୍କର ଆବଶ୍ୟକତା ନଥାଏ। ଏହାକୁ ମହିଳାମାନେ କରିଥାନ୍ତି। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।